ଏଇମାନେ ହେଉଛନ୍ତି ହିନ୍ଦୁ ଧର୍ମର ଦେବାଦେବୀ। ଏମାନଙ୍କର ତୈଳଚିତ୍ର ଆମ ସମସ୍ତଙ୍କ ଘରେ ଅଛି। ପ୍ରତ୍ୟେକ ଦିନ ଆମେ ଏମାନଙ୍କୁ ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରୁଛନ୍ତି, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା ରଖୁଛନ୍ତି। ଆଉ ଟିକେ ଭଲ କରି ଦେଖନ୍ତୁ। ଚିତ୍ର ମଧ୍ୟରେ ରହି ଏମାନେ ଆମକୁ କ'ଣ କହୁଛନ୍ତି ବୁଝିପାରୁଛନ୍ତି? ଯଦି ବୁଝିପାରିବା, ଆମ ଜୀବନରେ ଆଉ କୌଣସି ଅସୁବିଧା ରହିବନି। ଲକ୍ଷ୍ୟ କରନ୍ତୁ, ସମସ୍ତେ ସ୍ଥିର, ଶାନ୍ତ, ଅବିଚଳିତ, ମୁଖମଣ୍ଡଳରେ ସ୍ମିତ ହାସ୍ୟ ଆଉ ମୁଦ୍ରାରେ ତଥାସ୍ତୁ। ପ୍ରଥମତଃ ଈଶ୍ୱର ଆମମାନଙ୍କୁ ଜୀବନରେ ସବୁବେଳେ, ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ସ୍ଥିର, ଶାନ୍ତ, ଅବିଚଳିତ ରହିବାକୁ କହୁଛନ୍ତି। ଦ୍ୱିତୀୟତଃ ସବୁବେଳେ ଖୁସି ଓ ସନ୍ତୁଷ୍ଟ ରହିବା ପାଇଁ ସ୍ମିତହାସ୍ୟ ମାଧ୍ୟମରେ ଆମକୁ ସଂକେତ ପ୍ରଦାନ କରୁଛନ୍ତି। ଆଉ ତୃତୀୟ କଥାଟି ମୁଖ୍ୟ ତଥା ଗୁରୁତ୍ୱପୂର୍ଣ୍ଣ କଥା, ତଥାସ୍ତୁ। ତଥାସ୍ତୁ is equal to Yes. ପୁରାଣ ଯୁଗରେ ଭସ୍ମାସୁର କହିଲା, ହେ ପ୍ରଭୁ, ମୋତେ ଏମିତି ବର ପ୍ରଦାନ କରନ୍ତୁ, ମୁଁ ଯାହା ମୁଣ୍ଡରେ ହାତ ରଖିବି ସେ ଭସ୍ମ ହୋଇଯିବ। ଭଗବାନ କହିଲେ, ତଥାସ୍ତୁ। ତ୍ରେତୟାରେ ରାବଣ କହିଲା, ପ୍ରଭୁ, ମୋତେ ତ୍ରିପୁର ବିଜୟୀ ହେବାର ବର ପ୍ରଦାନ କରନ୍ତୁ। ଭଗବାନ କହିଲେ, ତଥାସ୍ତୁ। ହିରଣ୍ୟକଶ୍ୟପ କହିଲା, ମୋତେ ବର ପ୍ରଦାନ କରନ୍ତୁ, ମୁଁ ଜଳରେ ମରିବିନି କି ସ୍ଥଳରେ ମରିବିନି, ଦିନରେ ମରିବିନି କି ରାତିରେ ମରିବିନି, ନର ଅସୁର ଈଶ୍ୱର କାହାରି ହାତରେ ମରିବିନି। ଭଗବାନ କହିଲେ, ତଥାସ୍ତୁ। ସେଇ ସୂତ୍ରରେ ବିଭୀଷଣ ବି ସଫଳ, ପ୍ରହ୍ଲାଦ ବି ସଫଳ, ଧ୍ରୁବ ବି ସଫଳ ହୋଇ ଆକାଶର ତାରା ହୋଇଗଲେ। ତା ପଛରେ ରହିଛି ସାଧନାରେ ସ୍ଥିରତା, ଏକନିଷ୍ଠତା, ଲକ୍ଷ୍ୟରେ ଅଟଳତା, ଅବିଚଳତା ଓ ସ୍ୱଭାବରେ ଶାନ୍ତ ନିର୍ମଳତା। କିନ୍ତୁ ଈଶ୍ୱରଙ୍କ ପାଖରେ ଆଉ ଯେ କିଛି ଶବ୍ଦ ନାହିଁ, କେବଳ ହଁ, କେବଳ ତଥାସ୍ତୁ। ସେହି ସୂତ୍ରରେ ଝରକା କଡ଼ରେ ଠିଆ ହୋଇ ଲୁଚି ଲୁଚି ଟିପା ଖାତାରେ ପାଠ ଲେଖୁଥିବା ପିଲାଟି ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବକ ଗାଲିଲିଓ ହୋଇଗଲେ। ସ୍କୁଲରୁ ଖଣ୍ଡେ ଚିଠି ଧରି ଆସି ମା ହାତକୁ ବଢ଼େଇ ଦେଇ କାଲିଠୁ ଆଉ ସ୍କୁଲକୁ ଯିବନି ବୋଲି ଶୁଣିବାକୁ ପାଇଥିବା ପିଲାଟି ଆଇନଷ୍ଟାଇନ୍ ବନିଗଲେ। ଗାଈ ଜଗୁଆଳରୁ APJ Abdul Kalam, ଚା ଗ୍ଲାସ୍ ଧୋଉଥିବା ଲୋକଟି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ତେଣୁ ଈଶ୍ୱର ତାଙ୍କ ପାଇଁ ଅଲଗା, ଆମ ପାଇଁ ଅଲଗା ନୁହନ୍ତି। ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ତାଙ୍କ ପାଖରେ ଆଉ କିଛି ଶବ୍ଦ ନାହିଁ, କେବଳ ହଁ, କେବଳ ୟେସ୍, କେବଳ ତଥାସ୍ତୁ। ଆମକୁ ବି ହଁ କହିବାକୁ ସେ ଅପେକ୍ଷା କରିଛନ୍ତି, ୟେସ୍ କହିବାକୁ ଅପେକ୍ଷା କରିଛନ୍ତି, ତଥାସ୍ତୁ କହିବାକୁ ଅପେକ୍ଷା କରିଛନ୍ତି। ଆସନ୍ତୁ, ଆସନ୍ତୁ ଆମେ ଚେଷ୍ଟା କରିବା, ଆମେ ଚେଷ୍ଟା କରିବା ତାଙ୍କର ପ୍ରଥମ ଦୁଇଟି କଥା ମାନିବା। ଶାନ୍ତ ରହିବା, ସ୍ଥିର ରହିବା, ଅବିଚଳ ରହିବା, ମୁହଁରେ ସ୍ମିତହାସ୍ୟ ଫୁଟେଇ ରଖିବା, ଖୁସି ରହିବା, ସନ୍ତୁଷ୍ଟ ରହିବା। ଆମେ ତାଙ୍କ ଆଡ଼କୁ ପାଦ ପକାଇବା, ତାଙ୍କର ଦୃଷ୍ଟି ଆକର୍ଷଣ କରିବା, ନିଜେ ନିଜକୁ ବାଧ୍ୟ କରିବା, ନିଜେ ନିଜକୁ ଜୋର କରିବା, ନିଜେ ନିଜ ଉପରେ ପହରା ଦେବା। ଆଉ ସେ ପହରା ଏତେ କଡ଼ାକଡ଼ି ହେବା ଦରକାର, ଏତେ କଡ଼ାକଡ଼ି ହେବା ଦରକାର, ଯେମିତି ଭଗବାନଙ୍କ ପାଟିରୁ ଆପେ ଆପେ ବାହାରିଯିବ ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।